ଜଙ୍ଗଲଟା କୋଉଭଳିଆ ଲାଗୁଛି ସାଙ୍ଗମାନେ, ଖାଲି କୁହନ୍ତୁ। ଖତରନାକ ଲାଗୁନି ପୁରା? ମାନେ ଆହୁରି ଖତରନାକ ହେଇଯିବ। ଏଇଟା ତ ବର୍ଷା ମାନେ ଋତୁର ଏଇଟା ଷ୍ଟାର୍ଟ ହେଉଛି। ମାନେ ବିଶ୍ୱାସ କରିବେନି, ରାସ୍ତାରେ ବର୍ତ୍ତମାନ ପାଇଁ କ୍ରସର ଗୁଣ୍ଡ ପକେଇଛନ୍ତି ବୋଲି ଯାଇ ହେଉଛି, ନହେଲେ ଏବେ ସମୟରେ ମୁଁ ଯଦି କହିବି ଆଗ ମାନେ ଆଗ କଥା କହିବି, ଯାଇ ହେଉନଥିଲା। ମାନେ ମୁଁ ବହୁତ ଭାଇ ହଇରାଣ ହେଇଛି ଏଇ ବାଟେ ଯାଇକି ପାର୍ସଲ ଦେବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ପୁରା ଫିଲ୍ଡରେ ଆସିକି ପାର୍ସଲ ଧରିବେନି। ଆଉ ଯେମିତିକି ଦେଖିପାରୁଛନ୍ତି ଯେ ବର୍ତ୍ତମାନ ପାଇଁ ମୁଁ ସିଟି ଏରିଆରେ ଗୋଟେ ପାର୍ସଲ ଦେଲି, ୟାପରେ ମୋ ରୁଟ୍କୁ ମୁଁ ଯାଉଛି। ଦେଖାଉଛି ଆଜି ଦିନ ସାରା କେମିତି କ'ଣ ଯାଉଛି, କେମିତି କ'ଣ ପାର୍ସଲ ଯାଉଛି, କ'ଣ ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖିକି ଯେମିତି ଖୁସି ହେଉଛନ୍ତି ସେମାନେ ବି ଖୁସି ହେଇପାରିବେ। ଆଉ ପାଗ ବି ଦେଖିପାରୁଥିବେ, ପୁରା କାଲି ରାତିରୁ ତ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ କାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେଲାନି, କିନ୍ତୁ ରାତି ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ରାତି ବେଳକୁ ତ ବର୍ଷାଟା ଏପର୍ଯ୍ୟନ୍ତ ଚାଲିଛି, ଛାଡ଼ିନି। ଟୋପେ ଟୋପେ ବର୍ଷା ଅଛି, ମାନେ ଅଳ୍ପ ଟିକେ ଟିକେ ବର୍ଷା ପକାଉଛି। ତ ଭାଇ ଆମକୁ ତ ପାର୍ସଲ ଦେବାକୁ ପଡ଼ିବ, ନଦେଲେ ଭାଇ ନହେବ। ତ ମାନେ ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇଲେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, 2ଟା ମାତ୍ର ମୋର କମ୍ପ୍ଲିଟ୍ ହେଇଛି। ଏ ଏତେ ବଡ଼ ଗାଁଟେ, ମୁଁ ସବୁବେଳେ ପାର୍ସଲ ବହୁତ ଦୂର ଧରିକି ଆସେ ଏପଟେ। ମାନେ ଦେଖନ୍ତୁ, 2ଟା କମ୍ପ୍ଲିଟ୍, ଆଉ 2ଟା ଏଇ ଗାଁରେ, ଆଉ 2ଟା ଅଛି ମୋର ଭାଲମର। କିନ୍ତୁ ଏକ୍ସପ୍ରେସ୍ ବିଚ୍ରେ ଭାଇ ଭଲ ପାର୍ସଲ ଥିଲା, ଯେଉଁଟାକି 7ଟା ନା 8ଟା ଯାଇଛି ବୋଧେ ଏଇ ଗାଁରେ। ଦେଖେଇ ଦେଉଛି କେତେଟା ଯାଇଛି। 8ଟା ଯାଇଛି, ଆହୁରି ଗୋଟେ ବି ଅଛି, ଆହୁରି ଗୋଟେ ଏଇ ଗାଁରେ ଅଛି। ହଁ, 9ଟା ଟୋଟାଲ୍ ଏଇ ଗାଁରେ ମୋର ଏକ୍ସପ୍ରେସ୍ ବିଚ୍ରେ ଥିଲା। ଆଉ ରିଟର୍ଣ୍ଣ ଅଛି 2ଟା ରିଟର୍ଣ୍ଣ, କିନ୍ତୁ ନମ୍ବରର କଲ୍ ରିସିଭ୍ ହେଉନାହାନ୍ତି, ତାମାନେ ସେମାନେ ପଛରେ ପୁଣି ନେଇ ହେବ ଆସିକି। ଆଉ ଚାଲ, ସମୟ ବର୍ବାଦ କରିବାନି। ବର୍ଷା ତ ଦେଖୁଛନ୍ତି କୋଉଭଳିଆ ଉଠେଇକି ରହିଛି, ପୁରା ବର୍ଷା ପକଉଛି, ଟିକେ ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ, ଏଇଭଳିଆ ହେଉଛି। ତ ଆହୁରି 35ଟା ଅଛି, ତା ଭିତରେ ପୁରୁଣା ପାର୍ସଲ ବି 5-7ଟା ଭଳିଆ ଅଛି ମୋର। ତ ଆଉ 20-25ଟା ଭଳିଆ ମୋତେ ଏଇଠି ଦେବାକୁ ପଡ଼ିବ। ଆଉ ଚାଲ, ତ ଏଇ ରାସ୍ତାଟା ଦେଖିକି ତ ସାଙ୍ଗମାନେ ବୁଝିପାରୁଥିବେ, ଫାଇନାଲି ମୋର ଏଇ ଗାଁଟା ସରିଗଲା। 4ଟା ପାର୍ସଲ ଥିଲା ଭାଲମର, 4ଟାକୁ 4ଟା ଗଲା, ଗୋଟେ ବି ଅଣ୍ଡର କରିକି କ୍ୟାନସଲ୍ ହେଇନି। ବାକି ଏକ୍ସପ୍ରେସରେ ଆଉ ଗୋଟେ ଯେଉଁଟା ଥିଲା କହୁଥିଲି ଦେବି ବୋଲି ଦେଇଦେଲି, 9ଟା। ତାପରେ ଏକ୍ସପ୍ରେସରେ 7ଟା ପେଣ୍ଡିଙ୍ଗ ଅଛି, ତା ଭିତରୁ ଗୋଟେ ପୁରୁଣା ପାର୍ସଲ କାଲିକାର, ଯିଏକି କଲ୍ ରିସିଭ୍ କରୁନଥିଲେ, ତ 6ଟା। ଆଉ ସେଟା ବି ଧରିକି ଆସିଛି ସାଙ୍ଗରେ, ଦେଖିବା କଷ୍ଟମରକୁ ଆଜି କଲ୍ କରିବା, କାରଣ ଏକ୍ସପ୍ରେସ୍ ବିଚ୍ ପାର୍ସଲ, ତା ସହିତ ପ୍ରିପେଡ଼୍ ପାର୍ସଲ ମଧ୍ୟ ସେଟା। କାଳେ ଯଦି କଲ୍ ଫଲ୍ ରିସିଭ୍ କଲେ ନେଇଯିବେ ତାହେଲେ। ଆଉ ବାକି ଭାଲମରେ ମୋତେ ସେଇ ସେମ୍ ଜିନିଷ ଯେଉଁ କହୁଥିଲି, ମାନେ ଆଟେଣ୍ଡ କରିବାର ଅଛି। ବାକି ଗୋଟେ ଜିନିଷ ଭାଇ ଦେଖିପାରୁଥିବେ, ପୁରା ଅବସ୍ଥା କଳା ହେଇଛି ରାସ୍ତାଘାଟର ଏପଟରେ। ବର୍ଷା ତ ପୁରା ଲାଗିକି ରହିଛି ଏପଟରୁ, ଆଉ ଛାଡ଼ିବାର ନାଁ ଗନ୍ଧ ନେଉନାହିଁ। ଏଇ ଟିକେ କମିଯାଇଥା, ବର୍ତ୍ତମାନ ବଡ଼ାବଡ଼ ଯାଇକି ମୁଁ ପାର୍ସଲ ଦେଇଦେବି। ଆଉ କ'ଣ କରିବା ଦେଖିବା, ଟିକେ ମିଜାନ କରିକି ଭାଇ, ଯେତିକି କାମ ବା ଯେତିକି ଚକୁଳି ସେତିକି ପିଠା, ସେଇଭଳିଆ ଭାଇ ମୋର ଯେତିକି ପାର୍ସଲ ଯିବ ସେଇ ଭିଡ଼ିଓ ଖାଲି କରାହେବ। ଏପଟେ ଦେଖିପାରୁଛନ୍ତି ତ କୋଉଭଳିଆ ଏଇ ଗାଁର ଲୋକ ଭେଣ୍ଡି ଚାଷ କରୁଛନ୍ତି। ଆଉ ଏଇ ଗାଁଟା ସବୁଠାରୁ ହେଉଛି ଓଡ଼ିଶାର ବିରାଟ ବଡ଼ ପରିବା ଚାଷ ଏଇ ଜାଗାରେ କରାଯାଏ। ଯଦି ଜାଣିଛନ୍ତି ଗାଁଟାକୁ ଦେଖି ତ ଜାଣିପାରୁଥିବେ, ମୁଁ ତ କେବେ କେଉଁ ଗାଁ ଫାଁର ନାଁ ନେଇନି, ତ ପାଖ ଆଖ ଏରିଆରେ ଯଦି କିଏ ଲୋକ ହେଇଥିବେ ଜାଣିପାରୁଥିବେ, ଦେଖୁଥିବେ ଭିଡ଼ିଓ। ବିଭିନ୍ନ ପ୍ରକାର ଚାଷ ଏଇଠି କରାଯାଏ, ପନିପରିବା ମାନେ ବାଇଗଣ, ବିଲାତି, ଆଉ ତା ସହିତ ପୁଣି ପୋଟଳ ଫୋଟଳ ଏଇଭଳିଆ ଚାଷଟା ବି, ମାନେ ବୋଇତାଳୁ ଫୋଇତାଳୁ, ଏବେ ଭେଣ୍ଡି ଜହ୍ନି ଏସବୁ ଲାଗିଛି, କାକୁଡ଼ି ଲାଗିଛି ଏମାନଙ୍କର। ଆଉ ମାନେ ଟୋଟାଲି ରାସ୍ତା ସାରା ଯୁଆଡ଼େ ବି ଯଦି ମୁଁ ଯିବି ଏଇପଟ ଏରିଆରେ ଯେତିକି ଫାଙ୍କା ଜମି ଅଛି ସବୁ ଚାଷ କରନ୍ତି। ଏଠି ଦେଖିପାରୁଥିବେ ସେମାନେ ପ୍ୟାକିଂ କରୁଛନ୍ତି ବାଇଗଣ ସବୁ। ତ ଏଇ ବର୍ଷା ସିଜନଟା ମୁଁ ଦେଖେଇବି ଆପଣଙ୍କୁ, ଯେତେବେଳେ ପୁରା ତାଙ୍କର ପରିବା ବାହାରୁଥିବ, ଯେତେବେଳେ ଗାଡ଼ିର ଲୋଡ଼୍ କରୁଥିବେ ଦେଖେଇବି ଆପଣଙ୍କୁ, ଦେଖିବେ ବଢ଼ିଆ ଲାଗିବ। ସେଇପଟଟା ଦେଖୁଛନ୍ତି ତ କୋଉଭଳିଆ ପୁରା ଚାଷ ହେଇଛି ତାଙ୍କର, ପୁରା ଫାଙ୍କା ଜାଗାଟା, ଉପରଟା ବିଲ ଗୁଡ଼ା, ଏପଟ ଦେଖିପାରୁଥିବେ ଏଠି। ତ ଏଇ ଭିତରେ ଭାଇ ଆସି ମୁଁ ପହଞ୍ଚି ଯାଉଛି ନେକ୍ସଟ ଗାଁରେ। ନେକ୍ସଟ ଗାଁରେ ମାତ୍ର 2ଟା ଭାଲମରେ ଅଛି, ଏକ୍ସପ୍ରେସରେ ଗୋଟେ ବି ଏନେ ନାହିଁ। ତାପର ଗାଁରେ ଏକ୍ସପ୍ରେସରେ ଗୋଟେ ଅଛି, ଭାଲମରେ 4-5ଟା ଅଛି। ଚାଲ ମୁଁ ଦେଖାଉଛି ଭାଇ କେମିତି କ'ଣ ଯାଉଛି ପାର୍ସଲ, କେମିତି କ'ଣ ସବୁ। ଆଉ ଏଇ ଗାଁଟା ବି ମୋର ହେଇଗଲା ଖତମ। ନେକ୍ସଟ ଗାଁ ପାଇଁ ଦେଖ ଭାଇ କି ଅବସ୍ଥା ରାସ୍ତାରେ ହେଇଛି, ମାନେ ଚକା ସ୍ଲିପ୍ କରୁଛି ଯେ, ମାନେ ନୂଆ ଟାୟାର ମୋର ପଡ଼ିଛି, ପଛଟା ପଡ଼ିଛି, ଆଗଟା ବି ପଡ଼ିଛି। ଆଗଟା କିନ୍ତୁ ହେଇଗଲାଣି ତଥାପି, ହଁ ତଥାପି 6-7 ମାସ ଉପରେ ହେଇଗଲାଣି।
ସେଇଟା ସ୍ଲିପ୍ କରୁଛି ପୁରା, ଆଉ ପୁରା ହୁସିଆର ସହିତ ମୋତେ ଗାଡ଼ି ମୁଁ ଚଲାଉଛି। ମାନେ ପଡ଼ିବୁ ଯଦି ଏକାଥରେ ବେଗ ସହିତ ପଡ଼ିବୁ, ଉଠିବା କଷ୍ଟ, ପ୍ରୋବ୍ଲେମ୍ ବହୁତ। ତ ଏଇ ରାସ୍ତାଟା ନୂଆକୁ ବନେଇବ ବୋଲି ତାଙ୍କର ଚାଲିଛି, ସଂଘର୍ଷ ଚଲେଇଛନ୍ତି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ବନା ହେଇପାରିନି। ଏଟା ଆକ୍ଚୁଆଲି ପିଚ ରାସ୍ତାଟା, କିନ୍ତୁ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଆଗକୁ କ'ଣ ହେଇଥିବ ଭାଇ, ଭଗବାନ ଜାଣନ୍ତି। ଏଇ ଭିଉଟା କୋଳା ଲାଗୁଛି ଭାଇ, ଟିକେ କୁହନ୍ତୁ। ଆକ୍ଚୁଆଲି ମୁଁ ଯେତେବେଳେ ବି ଏଇ ଗାଁକୁ ଆସେ, ମୋତେ ଏଇ ଜିନିଷ ଗୁଡ଼ା ସବୁ ଦେଖିକି ଭାଇ ଖୁସି ଲାଗେ। ଗାଁର ଲୋକ ଗୁଡ଼ା ଭାଇ ସେତେ ଭଲ ନୁହନ୍ତି ଭାଇ, କିନ୍ତୁ ଭିଉ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁ ଲୋକଙ୍କୁ ଭାଇ କହୁନି ଏଇ ଗାଁରେ ଖରାପ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ବହୁତ ଖରାପ ଭାଇ, ଭାବିବା ବାହାରେ ଖରାପ। ଏଇ ଗାଁରେ ବହୁତ ପ୍ରୋବ୍ଲେମ୍ ହେଇଛି ମୋର, ମାନେ ଡେଲିଭରି କହିକି ନେବେ ବୋଲି ମୁଁ ମାରିଦେଇଛି, ପଇସା ମୋତେ ଦେଇନାହାନ୍ତି, ଝଗଡ଼ା କରିଛନ୍ତି, ମାଡ଼ ପିଟି ଉପରେ ବି କଥା ହେଇଛନ୍ତି। ମାନେ ଗୁଡ଼ାଏ ଜିନିଷ, ଲୋକ ଟିକେ ମାନେ ଏଇଟା ଟାଇପ୍ର ଲୋକ ଅଛନ୍ତି ଏଠି। ସବୁ ଲୋକ ନୁହେଁ, କିଛି ଲୋକ ଆଉ ନହେଲେ ଯେଉଁ ଲୋକ ଦେଖୁଥିବେ ଏଇ ଗାଁ ଲୋକ ଭାଇ, ସିଏ ମୋତେ ଭାବିବ ଖରାପ। ରିସେଣ୍ଟଲି ଗୋଟେ ଝଗଡ଼ା ମୋର ଏଇ ଜାଗାରେ ହେଇଥିଲା, ପାର୍ସଲ ମଗେଇ ଦେଇକି ନ ନେଇକି ଓଲଟା ମୋ ଉପରେ ଗରମ, ମୋତେ ଲାଙ୍ଗୁଏଜ୍ ଖରାପ କଲେ। ସେ ଭିଡ଼ିଓ ଯଦି ଆପଣ ଆଗେ ଫାଷ୍ଟ ଦେଖିଥିବେ, ଜାଣିଥିବେ ଯେ ମୁଁ ଯଦି ତାଙ୍କୁ ପ୍ରତିବାଦ କଲି, ମାରତେ ଆସିଲେ। ପଛରେ ପୁଣି ମୁଁ ଭିଡ଼ିଓ ଅପଲୋଡ଼ କରି ଛାଡ଼ିଲି ପବ୍ଲିକ୍ ଆୱାରନେସ୍ ପାଇଁ, ପୁଣି ପଛରେ ଫୋନ୍ କରି ଧମକ ଦେଲେ। ଏଇଭଳିଆ ଭାଇ ଜିନିଷଟା, ଲୋକ ଟିକେ ଏଇଭଳିଆ ଅଛନ୍ତି ଏଠି। ଆଉ ତ ସେ ତାଙ୍କୁ ଇଗ୍ନୋର କଲେ ବି ଦେଖନ୍ତୁ ସିନ୍ଟା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା। ଆଉ ଏଇଠି ମୋର ଫାଷ୍ଟ ପାର୍ସଲ ହେଲା ହୋମ୍ ଡେଲିଭରି। ଏଇ କଷ୍ଟମରଟାକୁ ଚାରିଥର ପାଞ୍ଚ ଥର ଭଳିଆ କଲ୍ କରୁନି, ଉଠଉନି। ଆଉ ଏଇ ଲୋକଟା ଭାଇ କ'ଣ କହିଲେ, ଏଇଟା ପୂର୍ବରୁ ବି ଏରକମ କରିଛି, ଫୋନ୍ ଫାନ୍ ଉଠୁଏନି ପାର୍ସଲ ମଗେଇ ଦେଇକି। ଆଉ ତାକୁ କ'ଣ କରିବା, ଏଇଟା ହୋମ୍ ଡେଲିଭରି ପକେଇଦେବା। ଆଉ ପକେଇ ସାରିଲାଣି। ତାପରେ ଏଇଠି ଜଣେ ଛିଡ଼ା କରେଇଛି, କହିଲେ ବିଲକୁ ଆଇଥିଲେ, ସାର ପକେଇତେ ଆସିଥିଲେ, ପାର୍ସଲ ଏଇଠି ଦିଅ। ତ ଭାଇ ଆମେ ବି ଦେବା, ଆଉ ଯେଉଁଠି ଆମ କଷ୍ଟମର ଆମେ ସେଇଠି ଆଉ।
Wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त।
ହ୍ୟାଲୋ।
ହଁ।
ନୂଆ ସାହି ସ୍କୁଲ ପାଖରେ ନେବେ ନା ପାର୍ସଲ?
ହଁ।
ଆସନ୍ତୁ ଆସନ୍ତୁ।
ସ୍କାନରଟା।
ଦଉଛି। 392।
340 ଟଙ୍କା ଥିଲା, କ'ଣ 92?
ଏଇ ବା ଦେଖୁନ ଏଇଠି 392।
ମୋ କତିକି କ'ଣ 340 ଟଙ୍କା ଅଛି?
340 ଟଙ୍କା ମେସେଜ୍ ହେଇଛି। ସେଟା ତ ନା ଆଉ କେଉଁ ପାର୍ସଲ ହେଇଥିବ।
ନା, ମୁଁ ତ ପାର୍ସଲ କରିନି, ମୋର ତ ଦୁଇଟା କ୍ୟାନସଲ୍ ହେଇଗଲା କେମିତି କିନା। ଭଲ ନ ଆଇଥିଲା ତ ରିଟର୍ନ ମାରିବି। ଠାକୁର କଥା ଆମର ପରା ସେ ଶାଳ କରିଦେଇ ପଳେଇଥିଲି ସେଠି। ଫୋନ୍ଟା ନ ଆଣିଥିଲେ ଘରେ ଛାଡ଼ିକି ପଳେଇ ଆସିଥିଲେ କ'ଣ ହେଇଥାନ୍ତା?
ତମ ଘର କଥା ଯାଇ ଡାକିଥାନ୍ତି। ମୁଁ ତମ ଘର ଚିହ୍ନିନି ନା ଜାଣିନି।
ଡାକିଥିଲେ। କିଏ କେହି ତ ନାହାନ୍ତି ଆଉ କିଏ ଉଠେଇବ?
ମୁଁ ଡାକିଥାନ୍ତି, ସେଠି ଆସିକି କିଏ ଡାକିଥାନ୍ତା ତମକୁ?
ସେଠି ତ କେହି ନାହାନ୍ତି, ସବୁ ପଳେଇ ଯାଇଛନ୍ତି।
ଆଉ ସାର ପକେଇଦେ।
ଶାଳକୁ ଆସିଛନ୍ତି।
ଓ ଶାଳ, ଆଉ ଏଇଠି ବାଜା ବାଜୁଛି।
କେତେ ଟଙ୍କା? 300।
92। ଏଇ ବାଟ ରାସ୍ତାଟା ମେନ୍ ରାସ୍ତାଟା ଏଇଟା?
ନା।
ଆଉ?
ମେନ୍ ରାସ୍ତାଟା ହଁ ଗୋଟେ ହେଇଛି ଗଡ଼ିଆ ପୋଖରୀ।
ଏ ଯୋଉ ପୋଖରୀର ବୁଡ଼ିକି ମରିଯାଇଥିଲା ଲୋକଟେ, ସେଇ ପଟର?
ହଁ।
ଆଁ?
ସେଇପଟ ରାସ୍ତା ଅଛି ଯେ ସେଟା ନୂଆ ହେଉଛି, ଏଇଟା ଆମର ସର୍ଟକଟ୍ ରାସ୍ତା ହେଇଗଲା।
ହଁ, ଚାଲ ଭାଇ, ସେ ତ ଏଠି ପାର୍ସଲ ନେଇଗଲେ। ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ପାର୍ସଲ ପାଇଁ ଗୋଟେ ଗୋଟେ ଗାଁ ମୋତେ ଯିବାକୁ ପଡ଼ୁଛି। କିନ୍ତୁ ଏଇ ଗାଁଟା, ମାନେ ଗାଁଟା ସରି କହିଦେଲି, ମାନେ ସାହି, ସେ ସାହିର ଗୋଟେ ସେପଟ ହେଇ ଯେଉଁ ପାହାଡ଼ ଲାଷ୍ଟ ମୁଣ୍ଡର ଗୋଟେ ଥିଲା, ସେଇ କଷ୍ଟମରକୁ କଲ୍ କରିଛି ଭାଇ, ସେ ଉଠେଇବାର ନାହିଁ, ନେବାର ନାହିଁ, ଛାଡ଼। ଆଉ ଗୋଟେ ପାର୍ସଲ ଦେବା ପାଇଁ ମୁଁ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେ ପାହାଡ଼ର ଆରପଟ ସାହିକି ଯିବି ବର୍ତ୍ତମାନ ପାଇଁ। କିନ୍ତୁ ଏଇ ସାମ୍ନା ସାହିରେ ବି ଗୋଟେ ଅଛି। ତ ଏଇଟା ହେଲା ଏକ୍ସପ୍ରେସ୍। ଏଇଭଳିଆ ସିଚୁଏସନ୍ ଦେଇକି ଭାଇ ପାର୍ସଲ ଦେବାକୁ ପଡ଼ୁଛି। ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି ବର୍ତ୍ତମାନ ପାଇଁ ପାର୍ସଲର ସମସ୍ୟା।
ଚାଲ ଚାଲ, ଯାଇକି ଦେଇଦେବା ଫଟାଫଟ ପାର୍ସଲ। ଆଗେ ଯାଉଛି, ଦେବି। ଆଉ ଦେଖନ୍ତୁ, କଷ୍ଟମର ଯେତେ ଭାଇ ଯାହା କୁହ, କଷ୍ଟମରଟା କେବେ ବି ଆସିକି ଛିଡ଼ା ହେବନି। ସେ ଛିଡ଼ା ହେଇଥିଲେ ମୁଁ ଜାଣିପାରିଥାନ୍ତି କେଉଁ ଘରଟା କ'ଣ। ଏଇଠି ବର୍ତ୍ତମାନ ପାଇଁ ଛିଡ଼ା ହେବାକୁ ପଡ଼ିବ, ପୁଣି ଥରେ ଫୋନ୍ କରିବାକୁ ପଡ଼ିବ, ତାପରେ ଯାଇ ସେ ଆସିବେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା
କ'ଣ ଆସିବେ ନା ଆଜ୍ଞା?
ଆପଣ କଣ ସେ ସ୍କୁଲ ପାଖରେ ଅଛନ୍ତି?
ସ୍କୁଲ ଆଗକୁ ଆସିକି ପୋଲ ପାଖରେ ଛିଡ଼ା ହେଇଛି, ବଉଳ ଗଛ ଯୋଉ ଅଛି।
ମୁଁ ପା ଯାଇକି ଫେରିକି ଆସିଲି।
କ'ଣ ଆସିକି ଫେରିକି ଆସିଲେ କେଉଁଠି? ହାଁ?
ଗଲି, ଦେଖିକି ଆସିଲି ବା, ପୁଲ ପାଖରେ ଆଉ ନଥିଲେ।
ଆଉ ଥରେ ଆସୁନାହାନ୍ତି, ଦେଖିବେ ମୁଁ ଅଛି କି ନାହିଁ। ମୋର ଆଜି ଭୁଲ ହେଇଗଲା, ମୋ ଆଜମ୍ପସନ୍ଟା ଭୁଲ ହେଇଗଲା।
ଆସ।
173 ଟଙ୍କା।
ଜୋତା ବା।
ହଁ,
ସମୟ ପରେ କଲ୍ କରନ୍ତୁ।
ଏଇ ଗାଁର ଲାଷ୍ଟ ପାର୍ସଲ ମୋର ଗଲା ଏଇଠି, ବାସ୍ ଦେଖିପାରୁଥିବେ।
नहीं अपनी कॉल नहीं ले पा रहे हैं, कृपया कुछ समय बाद कॉल करें।
ତା ସହିତ ବର୍ଷାର ଯେଉଁ ମାନେ ପରିମାଣଟା ଆଗେ ପକାଉଥିଲା, ତାଠାରୁ ଟିକେ ଅଧିକ ପକେଇଲେଣି। ଆଉ ଯେମିତିକି ଏଇଟା ହେଲା ଜଙ୍ଗଲ ଏରିଆଟା ପୁରା, ଯଦି ଏଇ ବର୍ଷାଟା କଣ୍ଟିନ୍ୟୁ ହେଲା ସଇଲା, ଆଉ ମୁଁ ଆଉ ମେନ୍ ରୋଡ଼କୁ ବାହାରି ପାରିବିନି, ଏଇଠି ଫସିଯିବି। ତ ଭାଇ, ସେ ପାହାଡ଼ ସେ ପାଖରେ ଯେଉଁ ଗାଁର ମାତ୍ର 2ଟା ପାର୍ସଲ ଅଛି ଜଣଙ୍କର, ରିଟର୍ନ ବି ତାର ଅଛି। ତାକୁ କିନ୍ତୁ କହିଲା ବେଳକୁ ନା ମୁଁ ରିଟର୍ନ ଦେବିନି। ମୁଁ ନା ଠିକ୍ ଅଛି, ତାହେଲେ ଜଲ୍ଦି ଆସିବ। କ୍ୟାନସଲ୍ ମାରିବା ତା ଫୋନ୍ ରିଟର୍ନଟା ମାରିକି ସେ ପାର୍ସଲ ଦୁଇଟା ଦେଇକି ଯିବା। କିନ୍ତୁ ସେଠି ବି ଗୋଟେ ଟୁଇଷ୍ଟ ଅଛି, କ'ଣ ନା ସେ ଝିଅ କହୁଛି ଯେ ମୋର ପାର୍ସଲ ନୁହେଁ, ମୁଁ ଆଉ ଜଣଙ୍କର ସାଙ୍ଗ ଛୁଆର ମଗେଇ ଦେଇଥିଲା ମୋ ଆଇଡ଼ିରେ, ଦେଖିବା ରୁହନ୍ତୁ ମୁଁ ତାଙ୍କୁ କଲ୍ କରୁଛି। ତ ଏଇଭଳିଆ ହେଇକି ଭାଇ ଟାଇମ୍ଟା ଏପଟେ ଯାଏ। ତ ଚାଲ ଭାଇ, ଯେମିତି ଜାନ୍ କରିକି ଏଇ ଭିତରଟା ମାନେ କଭର୍ କରିକି ମେନ୍ ରୋଡ଼କୁ ବାହାରିବା। ମେନ୍ ରୋଡ଼କୁ ଥରେ ବାହାରିଲା ତାପରେ ଆଉ ବର୍ଷାଟା ଏତେ ମାତ୍ରାରେ ହଇରାଣରେ ଆମକୁ ପକେଇବ ନାହିଁ। ତ ଚାଲ ମାଡ଼ିଯିବା ପୁରା। ଆଉ ଜଙ୍ଗଲଟା କୋଉଭଳିଆ ଲାଗୁଛି ସାଙ୍ଗମାନେ ଖାଲି କୁହନ୍ତୁ, ଖତରନାକ ଲାଗୁନି ପୁରା? ମାନେ ଆହୁରି ଖତରନାକ ହେଇଯିବ। ଏଇଟା ତ ବର୍ଷା ମାନେ ଋତୁର ଏଇଟା ଷ୍ଟାର୍ଟ ହେଉଛି। ମାନେ ବିଶ୍ୱାସ କରିବେନି, ରାସ୍ତାରେ ବର୍ତ୍ତମାନ ପାଇଁ କ୍ରସର ଗୁଣ୍ଡ ପକେଇଛନ୍ତି ବୋଲି ଯାଇ ହେଉଛି, ନହେଲେ ଏବେ ସମୟରେ ମୁଁ ଯଦି କହିବି ଆଗ ମାନେ ଆଗ କଥା କହିବି, ଯାଇ ହେଉନଥିଲା। ମାନେ ମୁଁ ବହୁତ ଭାଇ ହଇରାଣ ହେଇଛି ଏଇ ବାଟେ ଯାଇକି ପାର୍ସଲ ଦେବା ପାଇଁ। ଆଉ ଇଏ ବି ଭାଇ ଖରାପ ହେଇଯିବ ମୁଁ ଜାଣିଛି, କାରଣ ଏଇଟା ବର୍ଷା ଋତୁଟା ଏବେ ଷ୍ଟାର୍ଟ ହେଉଛି, କମ୍ ବର୍ଷା ହେଉଛି, ସେଥିପାଇଁ ଆପଣ କିଛି ଜାଣିପାରୁନଥିବେ ଏଇ ଜାଗାର ହାଲାତଟା କ'ଣ। ମାନେ ଆଉ ଅଳ୍ପ ଦିନ ଗଲେ ଏଇ ରାସ୍ତାରେ ଯାଇ ବି ହେବନି। ମୋତେ କିନ୍ତୁ ହେଲା କି ଯିବାକୁ ପଡ଼ିବ ଭାଇ, ଯେମିତି ଜାନ କରିକି ମୋତେ ଏଇ ରାସ୍ତାରେ ଯିବାକୁ ପଡ଼ିବ, ଯାଇକି ମୋତେ ପାର୍ସଲ ଡେଲିଭରି କରିବାକୁ ପଡ଼ିବ। ନହେଲେ ମୁଁ ପୁଣି ସେବାଟେ ଫେରିକି ବୁଲିକି ଯିବି, ସେଇ ଗାଁକୁ ଆସିବି। ତ ପାଖାପାଖି ମୋତେ 8 କିଲୋମିଟରରୁ 9 କିଲୋମିଟର ରାସ୍ତା ମାନେ କଭର କରିବାକୁ ପଡ଼ିବ, ଯେଉଁଠିକି ଏଇଠି ହେଉଛି ସମୁଦାୟ 4-5 କିଲୋମିଟର ରାସ୍ତା। ତ ଏଇଟା ଭାଇ କଷ୍ଟ ହେବ ଟିକେ। ଆଉ ଏଠି ବି ଦେଖିପାରୁଥିବେ, ଇଏ ପୁରା ଭାଇ ଆମର ଆଦିବାସୀ ଲୋକ ଏପଟେ ରହୁଛନ୍ତି, ସେମାନେ ବି ଏଇଠି ଚାଷ କରୁଛନ୍ତି। ସାୟଦ ବୋଇତାଳୁ ଫୋଇତାଳୁ ବୋଧେ କି ନାଇଁ, ଏଇଟା ଜହ୍ନି ଗଛ କି କାକୁଡ଼ି ଗଛ ଲଗେଇଛନ୍ତି। ଆଉ ତ ଏଇପଟ ସାଇଡ଼ଟାକୁ ସେମାନେ ସବୁ ଚାଷ କରୁଛନ୍ତି, ଏପଟଟା ପୁରା ଖୋଲା ପଡ଼ିଆଟା ରହିଛି। ଆଉ ସେଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ରେ ମନ୍ଦିର ଅଛି, ବରକୁଟି କୁହନ୍ତି ମନ୍ଦିର ନାଁ, ବରକୁଟି କି ବାବା ବରକୁଟି କ'ଣ କୁହନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ଠିକ୍ ସେ କ୍ଲିଅର୍ ନୁହେଁ। ଆଉ ସେଇଠି ଆମର ବସ୍ ଅଛନ୍ତି, ମାଝି ସେଇଠି ଅଛନ୍ତି। ତ ଏଇଭଳିଆ କିଛି ଭାଇ ସିନ୍ ଅଛି। ତ ଆପଣ ଏନ୍ଜୟ କରୁଥିବେ, କିନ୍ତୁ ମୋତେ ଭାଇ ଏଇଟା ସଜା ଭଳିଆ ଲାଗୁଛି, କାରଣ ବର୍ଷାରେ ଭିଜିକି ପାର୍ସଲ ଦେବା, ଦେହ ବହୁତ ଖରାପ। ମଝିରେ 2 ଦିନ ଛୁଟିରେ ରହିନି, ଆପଣ ଜାଣିନଥିବେ, ଦେହ ପୁରା ଖରାପ ହେଇଯାଇଥିଲା ଭାଇ, ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଆପଣ କହିବେ କି ସେତେବେଳେ ବର୍ଷା ହେଉନଥିଲା, କେମିତି ଥଣ୍ଡା ଜ୍ୱର ହେଲା? ଭାଇ, ଯେତେବେଳେ ଗରମଟା ଅତ୍ୟଧିକ ହେଉଥିଲା, ସେଇ ଗରମରେ ବି ଝାଳ ବହୁଥିବ, କିନ୍ତୁ ପାର୍ସଲ ଦିଆ ଚାଲିଥିବ, ସେଇ ଝାଳଟା ନିଜ ଦେହ ଭିତରେ ନିଜେ ଶୁଖିଯାଏ, ଆଉ ସେଇଭଳିଆ ହେଇକି ଦେହ ଖରାପ ହେଇଥିଲା। ଆଉ ପୁଣି ଏବେ ପୁଣି ବର୍ଷା, ଏଇଭଳିଆ ଭାଇ ହେଲେ ଦେହ ଖରାପ ହେବ। ତ ଚାଲ ଯାଇକି
ଦିଟା ଆସିଥିଲା ନା କଣ ବା?
ଆଇବା ଦୁଇଟା ଧର ଧର ପାର୍ସଲଟା।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ତ ଫାଇନାଲି ସାଙ୍ଗମାନେ, ଏଇ ଗାଁରେ 2ଟା ଯେଉଁ ପାର୍ସଲ ଥିଲା ଭାଲମରେ ଗଲା।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କିନ୍ତୁ ଗୋଟେ ଟୁଇଷ୍ଟ ହେଉଛି କ'ଣ କହିଲେ, ମାନେ ମୁଁ କହୁଥିଲି ଯାହାର ପାର୍ସଲ ତାର ରିଟର୍ଣ୍ଣ, କିନ୍ତୁ ସେ ଭାଇ ନୁହେଁ, ସେମ୍ ନାଁ ଅଛି କିନ୍ତୁ ଅଲଗା ଲୋକ 2ଟା।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं। कृपया कुछ समय पश्चात प्रयास करें।
ତ ଜଣଙ୍କର ପାର୍ସଲ ଆଉ ଜଣଙ୍କର ରିଟର୍ଣ୍ଣ, କିନ୍ତୁ return ଯାହାର ଅଛି ଦେଖନ୍ତୁ, ମୁଁ 2-4 ଥର କଲ୍ କଲି, ସେ ଆଉ ରିସିଭ୍ କରୁନାହାନ୍ତି।
The person you are calling is not answering. Please try later.
ତ ଭାଇ ଏଟାକୁ ଆଉ ବର୍ଷା ପାଗ ଯେହେତୁ ବର୍ଷା ଫର୍ଷା ପକାଉଛି, ଆଉ ତ ଭାଇ ଛିଡ଼ା ହେଇ ହେବନି। ଦେଖିବା ସେ ପଛରେ କଲ୍ କରନ୍ତୁ, ସେଇ ହିସାବରେ କ'ଣ ଗୋଟେ ଅପଡ଼େଟ୍ ଦେବା ତାକୁ। ଆଉ ତ ଚାଲ ଆଜି ଯିବା ଭାଇ ଆମର। ଆଉ ଫାଇନାଲି ଆଉ ଗୋଟେ ଜିନିଷ ଭାଇ, ଏଇ ଗାଁଟା ପରେ ମୋତେ ମେନ୍ ରୋଡ଼ ଦେଖାଯିବ, ମେନ୍ ରୋଡ଼ରେ ମୁଁ ଉଠିବି। ଆଉ ମେନ୍ ରୋଡ଼ରେ ଉଠିଲେ ଭାଇ ଟେନସନ୍ ନାହିଁ, କିନ୍ତୁ ବର୍ଷା କୋଉଭଳିଆ ପକାଉଛି ଦେଖିପାରୁଥିବେ ରାସ୍ତା ଉପରେ। ମାନେ ତାପରେ ବର୍ଷାର ମାତ୍ରାଟା ଧୀରେ, ମାନେ ତାର ଯେଉଁ ପ୍ରଭାବଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ କାରଣ ଯଦି ଜୋରରେ ହେଇଗଲା ସଇଲା ଭାଇ। ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଥିଲା, ଟିକେ କମିଥିଲା। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ତ ଯେଉଁ ଜାଗାରେ ମୁଁ ଛିଡ଼ା ହୁଏ ସବୁବେଳେ, ଖାଇବା ପିଇବା ଖାଏ, ଛିଡ଼ା ହୁଏ, ସେଇ ଜାଗାରେ ମୁଁ ଅପେକ୍ଷା କଲି। ତାପରେ ପୁଣି ପାର୍ସଲ୍ ଦେବା କଣ୍ଟିନ୍ୟୁ କରୁଛି, ପୁଣି ବର୍ଷା ପକାଇବା ଷ୍ଟାର୍ଟ କରୁଛି। ତ ଭାଇ କ'ଣ କରିବୁ, ଛିଡ଼ା ହବୁ ତ ଛିଡ଼ା ହବୁ, ଦବୁ ତ ଦବୁ, କରିବୁ କ'ଣ ଭାଇ? ତ ମୁଁ ଭାବୁଛି ଆଉ କେଉଁଠି ଛିଡ଼ା ହେବିନି, ବର୍ଷା ହଉ ବରଂ ଭାଇ ଦେଇ ଚାଲିବି। କାରଣ ଯଦି ସେମିତି ହେବ, ବର୍ତ୍ତମାନ 1:30 ପାଖାପାଖି ସମୟ ହେଇଗଲାଣି, ତ ମୁଁ ସାରିପାରିବିନି। ତାପରେ ଠିକ୍ 4ଟା ଖଣ୍ଡେ ଟାଇମ୍ ହେଇଯିବ, ଯଦି 3ଟା 3:30 4ଟା ଖଣ୍ଡେ ହେଇଯିବ, ଆଉ ବର୍ଷା କମିବାର ନାଁ ନେବନି, ବରଂ ବଢ଼ିବ। ୟାଠାରୁ ଏଇ ଯେମିତି ବର୍ଷା ହେଉଛି ବଢ଼ିବ ବରଂ, କମିବ ନାହିଁ। ତ ସେଇଥିପାଇଁ ଭାବୁଛି।
ହଁ,
କ'ଣ କହିଲ?
ମୁଁ କହିଲି ଏଥର ଏତେ ମାନେ ମିସିଂ ଆସୁଛି, ତାପରେ ଡ୍ୟାମେଜ ମାନେ ବହୁତ ଖରାପ ଜିନିଷ ବି ଆସୁଛି।
ବହୁତ ଖରାପ ହେଉଛି
ଖରାପ ନାହିଁ, ଗୋଟେ ମିସିଂ ଗୋଟେ ଜିନିଷ ଗୋଟେ ନଥିବ ଆଉ ସେଇଟା କ'ଣ ରଖିବେ କି? ଯିଏ ବି ହେଲେ ବି ଆପଣ ହେଲେ ରଖିବେ କି?
ନା? ନା, ମୁଁ ରଖିବିନି।
ସେଇଆ ବା
ହଁ।
ଜଣେ
ହୁଁ, ହଉ ହଉ। ତ ସାଙ୍ଗମାନେ, ମୋର ପାର୍ସଲ ଦେବା ପୁରା ଶେଷ। ବାକି ଏଇ ଗାଁଟା ମୋର ଫାଷ୍ଟ ଗାଁଟା ଜାଣିଛନ୍ତି। ଏଇ ଗାଁ ଭିତରୁ ପୁଣି ମୁଁ ଏଣ୍ଟ୍ରି ନେଉଛି, କାହିଁକିନା ଗୋଟେ ରିଟର୍ଣ୍ଣ ମୋର ଅଛି, 2ଟା ରିଟର୍ଣ୍ଣ ଅଛି ଏଇ ଗାଁରେ। ଦେଖିଲା ବେଳକୁ ଗୋଟେ ଲୋକ ତାର ୱେଟିଂ ଅଛି, ଅଧଘଣ୍ଟା ଉପରେ ହେବଣି। ମୁଁ କଲ୍ ଟ୍ରାଏ କରିଛି କିନ୍ତୁ କଲ୍ ରିସିଭ୍ କରୁନି। ବାକି ଆଉ ଗୋଟିଏ ରିଟର୍ଣ୍ଣ, ତାଙ୍କ ସହିତ ମୁଁ ଅଲରେଡ଼ି କଥା ହେଇଥିଲି ସକାଳେ, ଯେଉଁ ମୁଁ ମାନେ କଲ୍ କରିଥିଲି ରିସିଭ୍ କରୁନଥିଲେ, ପଳେଇଲା ପରେ ଆଉ ହେଉଛି ତାପରେ ମୋତେ କଲ୍ ବ୍ୟାକ୍ କରିଥିଲେ ସିଏ, ଆଉ ମୁଁ କଥା ହେଇଥିଲି। ଯାଉଛି ସେଇଟା ଆଣିବି, ଆଉ ସେଇଟା ଉଠେଇଦେଲେ ମୋର ପୁରା ଟାସ୍କ ଆଜିକାର ଏଠି କମ୍ପ୍ଲିଟ୍ ହେଇଯିବ। କ୍ୟାନସଲ୍ କୋଡ଼ଟା ଆଜି ଡାକ କଥା, ମୁଁ ବୁଲିକି ଆସିନି ମେନ୍ ରୋଡ଼ 3 କିଲୋମିଟର ଭଳିଆ।
5633।
56
33।
33
33 3।
33।
ହଁ।
ହଁ, କହିବ ନା ଆଉ ବେକାର ପିକଅପ୍ ବି କ୍ୟାନସଲ୍ ହେଲେ ବେକାର ଆସିଲି। ଆଗେ ଯିବା ବୋଲି ଆସନ୍ତୁ, ଯାହାର କ'ଣ ନା। ହଁ ଭାଇ, କାମ ଖତମ ଅଫିସରେ ପୁରା ଦେଖିପାରୁଥିବେ, ପୁରା ଅନ୍ ଡେଲିଭରି ସ୍କାନ୍ ଫାନ୍ କରିକି ପୁରା କ୍ୟାସ୍ ପତ୍ର ହିସାବ ଦେଇକି ରେଡ଼ି ବର୍ତ୍ତମାନ ଘରକୁ ଯିବା ପାଇଁ। ଦେଖିବା, ମୁଁ ଏଇଟା ବୋଧେ କ୍ଲୋଜ୍ କରିଦେବେଣି। ତ ଭାଇ କ୍ଲୋଜ୍ ହେଇଗଲାଣି ଏଇଟା। ସ୍କ୍ରିନସଟ୍ ବି ନେଇନି, ଖାଲି ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। ମୋର 22ଟା ପ୍ୟାକେଟ୍ ଯାଇଛି, 3ଟା ହେଉଛି ରିଟର୍ନ ପିକଅପ୍ ଉଠୁଛି, ମାନେ 25। ଆଉ ଏକ୍ସପ୍ରେସ୍ରେ କିନ୍ତୁ ଭାଇ ଭଲ ହେଇଛି, ମୋର 14ଟା ଯାଇଛି। ତ 25 ଇଏ ହେଲା କେତେ, 14, 39। ହିସାବ କରିଦିଅନ୍ତୁ କେତେ ଟଙ୍କା ଆଜି ଇନକମ୍ ଭାଇ। ପାର୍ସଲ ଲାଇନ୍ ଯେହେତୁ ଏଇଭଳିଆ ସିଚୁଏସନ୍ ଦେଇ ଗତି କରିବାକୁ ପଡ଼ୁଛି। ଆଉ ତ ଚାଲ ଭାଇ, ଆଜିକାର ବ୍ଲଗ୍ରେ କ'ଣ ସବୁ ଘଟିଲା ଦିନ ସାରା ମୁଁ ଦେଖେଇଲି ଆପଣଙ୍କୁ। ଆଶା କରୁଛି ଭଲ ଲାଗିଥିବ, ଏନ୍ଜୟ କରିଥିବେ, କିଛି ଶିକ୍ଷଣୀୟ ଜିନିଷ ପାଇଥିବେ। ତ ସେଇଭଳି ଆପଣ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ତ ଡେଲି ଆଣୁଛି, ଆପଣଙ୍କ ପାଖକୁ ଡାଇରେକ୍ଟ ଯିବ। ତ ଭିଡ଼ିଓକୁ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡ ସର୍କଲ୍ରେ, ଯେମିତି ଆପଣ ଦେଖିକି ଖୁସି ହେଉଛନ୍ତି ସେମାନେ ଦେଖିକି ଖୁସି ହେଇପାରିବେ। ଚାଲ ଭାଇ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।